ଗଞ୍ଜାମର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ପବନ ଏବଂ କୁଆପଥର ମାଡ଼ ଯୋଗୁଁ ଚାଷ ନଷ୍ଟର ଆଶଙ୍କା ବଢ଼ିଛି। ଦିଗପହଣ୍ଡି, ଚିକିଟି, ସାନଖେମୁଣ୍ଡି, ପାତ୍ରପୁର ଅଞ୍ଚଳରେ ତାଣ୍ଡବ ରଚିଛି କାଳବୈଶାଖୀ। ଝଡ଼ ବର୍ଷାରେ ଅନେକ ଗଛ ଉପୁଡ଼ି ପଡ଼ିଛି। ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଛି। ପ୍ରାୟ ଘଣ୍ଟାଏ ହେବ ବର୍ଷା ଲାଗି ରହିଛି। ତେବେ କୁଆପଥର ବର୍ଷା ପାଇଁ ଲୋକେ ଅଧିକ ସମସ୍ୟା ଭୋଗିଛନ୍ତି। ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ରବି ପନିପରିବା ଫସଲ ନଷ୍ଟ ହୋଇଥିବା ଆଶଙ୍କା କରାଯାଉଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଦିଗପହଣ୍ଡି ପ୍ରତିନିଧି ନାରାୟଣ ସେଠୀ ଅଛନ୍ତି। ନାରାୟଣ, ଏବେ କିଭଳି ଚାଷୀଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି? ବର୍ତ୍ତମାନ ଆପଣ କୋଉଠି ଅଛନ୍ତି?
ନିଶ୍ଚିତ ଭାବେ ବିଶ୍ୱ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାକୁ ଘଡ଼ଘଡ଼ି ଏବଂ କୁଆପଥର ବର୍ତ୍ତମାନ କାଳବୈଶାଖୀର ତାଣ୍ଡବ ରଚିଥିଲା ବେଳେ ବର୍ତ୍ତମାନ ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ପ୍ରତ୍ୟେକ ଅଞ୍ଚଳର ଯେଉଁ ରାସ୍ତା କଡ଼ରେ ଗଛ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ପଡ଼ି ରାସ୍ତା ଜାମ୍ ହୋଇଯାଇଛି। ତା ସହିତ ଏ ଯେଉଁ ରହିଛି ବର୍ତ୍ତମାନ ଚାଷୀମାନେ ରବି ଫସଲ କରୁଛନ୍ତି, ସେଇ ରବି ଫସଲ ମଧ୍ୟ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଏଇ ଯେଉଁ ଅଦିନିଆ ବର୍ଷା, ସକାଳେ ଗୁଳୁଗୁଳି ଗରମ ସହିତ ଏ ଅପରାହ୍ନ ସମୟରେ ପବନ, ଘଡ଼ଘଡ଼ି ଏବଂ ବିଜୁଳି ଯେଉଁ ରହିଛି, ପ୍ରବଳ ବର୍ଷା ସାଙ୍ଗକୁ ଯେଉଁ ରହିଛି ବାତ୍ୟା ଆକୃତିର ଯେଉଁ ପବନ ରହିଛି, ସେଇ ପବନ ପାଇଁ ବର୍ତ୍ତମାନ ବିଭିନ୍ନ ଚାଷୀ ବର୍ତ୍ତମାନ ଏକ ପ୍ରକାର ଅଛନ୍ତି। ଆଲୋଚନା କରିବା, କିଛି ସ୍ଥାନୀୟ ଲୋକମାନେ ଅଛନ୍ତି। ଆଜ୍ଞା, କିଭଳି କହିବେ ବର୍ତ୍ତମାନ ପବନ କିଭଳି ରହିଛି? ପବନ କିଭଳି ରହିଛି?
ପବନ ଜୋରସୋର ପବନ ହେଇଛି।
ହଁ, ଆପଣ ଦେଖୁଥିବେ ନିଶ୍ଚୟ, ଆପଣ ଦେଖୁଥିବେ ଏ ଟିଭି ଭିଜୁଆଲରେ କିଭଳି ଭାବେ ନ୍ୟୁଜ୍ 7ରେ ଯୋଉ ଲଗାତାର ପବନ ସହିତ ବର୍ଷା ରହିଛି। ତା ସହିତ ଏ ଯୋଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ବର୍ତ୍ତମାନ ରବି ଫସଲ ଚାଲିଛି, ଚାଷୀମାନଙ୍କ ଜମିରେ ଚାଷ ରହିଛି, ସେ ଚାଷ ଜମିରେ ବର୍ତ୍ତମାନ ପବନ ଏ ଯୋଉ ଅଦିନିଆ ବର୍ଷା ପାଇଁ ବିଭିନ୍ନ ନଷ୍ଟ।
ହଁ, ଟିକେ
କିନ୍ତୁ ଆଉ କିଛି ଅଛନ୍ତି ସ୍ଥାନୀୟ ଲୋକ, ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ପବନ ବର୍ଷା କିଭଳି ରହିଛି ଆଜି? କେତେ ସମୟ ଧରି?
ହଁ, ପବନ ବର୍ଷା ବେଶୀ ଜୋରିକି ରହିଛି।
ହଁ
ଗଛ ପତ୍ର ସବୁ ଭାଙ୍ଗି ଯାଇଛି, ରାସ୍ତା ସବୁ ଜାମ୍ ହେଇଯାଇଛି, ରାସ୍ତା କ୍ଲିୟର ହଉନି ଆଉ ଏମିତି ସବୁ।
ହଁ ହଁ ଆଜ୍ଞା, ଚାଷୀମାନେ ବର୍ତ୍ତମାନ ଏ ଯୋଉ ବର୍ଷା ପବନ ପାଇଁ ଚାଷୀ କେମିତି ହଇରାଣ ହଉଛନ୍ତି?
ଆଉ ଚାଷୀ ହେଲେ ହଇରାଣ ହଉଛନ୍ତି, ସବୁ ଭାଙ୍ଗିକିରି ସବୁ ପୁଚକା ହେଇଯାଉଛି ଆଉ ସବୁ ଢଳି ଯାଇଛି।
ନିଶ୍ଚିତ ବିଷୟ ଦେଖୁଥିବେ ପ୍ରତିକ୍ରିୟା କୋଉଠି ନା କୋଉଠି ସ୍ଥାନୀୟ ଲୋକଙ୍କ। ବର୍ତ୍ତମାନ ସବୁଠୁ ବଡ ବର୍ତ୍ତମାନ ଏ ଯୋଉ ଅଦିନିଆ କାଳବୈଶାଖୀ ସମସ୍ତଙ୍କ ଚାଷୀଙ୍କ ମନରେ ଦୁଃଖ ଆଣିଥିଲା ବେଳେ ଏ ଯୋଉ ଅଦିନିଆ ବର୍ଷା, ଏ ଯୋଉ ଅପରାହ୍ନ ସମୟରେ ଏ କୁଆଠୁ ଆସୁଛି ଏ ପବନ, କୁଆଠୁ ଆସୁଛି ଏ ବର୍ଷା, ନିଶ୍ଚୟ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ବର୍ତ୍ତମାନ ବାଟେ କଥା ଆଲୋଚନା କରିବା। ଏ ବାଟ ମଧ୍ୟ ଯିବା ଆସିବା ଯାହା କିଏ କାହାର ଜରୁରୀ କାମରେ ଯାଉଥିବା ବେଳେ ଏବଂ ମେଡିକାଲ ଯାଉଥିବା ସମୟରେ ଯୋଉ ରାସ୍ତା କଡ଼ରେ ଗଛ ଗୁଡ଼ିକ ପଡି ରହିଛି, ଏ ଲୋକ ମଧ୍ୟ ବାଟେ ମାନେ ମଧ୍ୟ ନାଇଁ ନଥିବ ହଇରାଣ ହଉଛି। କିନ୍ତୁ ଯାହା ହେଉ, ଦିଗପହଣ୍ଡି ଅଗ୍ନିଶମ ବାହିନୀ, ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ଯୋଉ ରାସ୍ତା କଡ଼ରେ ଗଛ ଗୁଡ଼ିକ ରହିଛି ସଫା କରୁଛନ୍ତି। ତା ସହିତ ବର୍ତ୍ତମାନ ବିଭିନ୍ନ ସମସ୍ୟା ଗୁଡ଼ିକ ପ୍ରଶାସନ ମଧ୍ୟ କୋଉଠି ନା କୋଉଠି ଏକ ପ୍ରକାର କୋଉଠି ସତର୍କ ରହିଛି ବିଶ୍ୱ।
10 ଟଙ୍କା।
ନିଶ୍ଚିତ ଭାବେ ନାରାୟଣ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।